ମୋ ଭାଇକି ମର୍ଡର କରାହେଇଛି। ମୋ ଭାଇ ଜମା ସେମିତି ମରିନି, କାହିଁକିନା ମୋ ଭାଇ ସେମିତିକା ନୁହଁ। ସେ ମରଣକୁ ସବୁବେଳେ ଆମକୁ ସେ ଶିକ୍ଷା ଦେଇଛି, ମରିବା ନା ଧରିବନି।
ଏଠି କେତେ ଦିନ ହେଲା କାମ କଲେଣି?
ଆମ ପୁଅ କାମ କରିବାରେ ଏଠି ଯାହାହେଲେ ହେଇଯାଉଛି 7 ମାସ।
ଠିକ ଅଛି।
ମୁଁ 5 ଦିନରେ ମୋ ଛୁଆକୁ ଡାକିଲି। ମାଲିକ କହିଲା, ନାଇଁ ନାଇଁ, ଯାଇପାରିବନି। ମୁଁ କହିଲି, ମୁଁ ପଇସା ମାଗୁନି, ମୋତେ ମୋ ପିଲାକୁ ପଠ, ଆସୁ, ମୋର କାମ ଅଛି। ସେ କହିଲେ, ନାଇଁ, ଯାଇପାରିବନି। ଜବରଦସ୍ତି ରଖିକି ସେ ମାରିଛନ୍ତି।
ଆପଣଙ୍କୁ ଦେଖିଲା ପରେ କଣ ଲାଗୁଛି, ମାନେ କଣ?
ମାରିଛନ୍ତି ବୋଲି।
ମର୍ଡର କେସ୍ ହେଇଛି।
ମର୍ଡର କେସ୍, ଜବରଦସ୍ତି ମାରି ଦେଇଛନ୍ତି।
କାହିଁକି ନା ଛୁଆ ପାଦ ତଳେ ଲାଗିଛି।
ସେ କହୁଛନ୍ତି ଆମେ ନାଟରଙ୍ଗ କରୁଛୁ ଆଡ଼େ, ତମେ ଛୁଆ ଯାଇପାରିବନି।
ଟୁଲୁଟା ଚାରି କଣିଆ ହେଇକି ଉପରକୁ ପଡିଛି, ତଳୁ ଛାଟି ହେଇଯିବା କଥା।
ଆଚ୍ଛା, ଆପଣଙ୍କ ପୁଅକୁ ନେଇଗଲେନି କଣ ପାଇଁ? ଯଦି ଆପଣଙ୍କ ପୁଅକୁ ସେ ପଇସା ଦେଲେନି, ମାଲିକ ଦେଲେନି, ଆପଣ କଣ ପୋଲିସ ଏଫଆଇଆର ଦେଲେନି କଣ, ନେଲେନି କଣ ପାଇଁ?
ପଇସା ଆମେ ପଇସା ମାଗିନୁ। ଆମେ ସେ କହିଲା, ଆମେ ପିଲା ଭଲ ଶିଖୁଛି କାମ, ଛାଡ଼ିବୁନି ଆମେ।
ସିଏ କଣ ଜବରଦସ୍ତି ରଖିପାରିଲେ ଆପଣଙ୍କ ପୁଅକୁ?
ଜବରଦସ୍ତି ରଖିଲେ।
ଜବରଦସ୍ତି, ଜବରଦସ୍ତି।
ଆପଣ ଯଦି ଜବରଦସ୍ତି ରଖିଲେ, ଆପଣ ଏଫଆଇଆର କଲେନି?